कल रात ही मैं जापान और चीन की यात्रा करके वापस लौटा हूं। आप गया था इसकी ताली बजा रहे हो कि आया हूं इसकी ताली बजा रहे हो?
ଶୁଣିଲେ ତ ପ୍ରଧାନମନ୍ତ୍ରୀଙ୍କର ଏହି ବୟାନ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ନିକଟରେ ଜାପାନ ଓ ଚୀନ ଯାତ୍ରା ସାରି ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦୀ ଦେଇଥିବା ଏହି ବୟାନ, ଯାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। କୁହାଯାଉଛି, ମୋଦୀଙ୍କ ସହ ସେଇଆ ହୋଇଥାନ୍ତା ଯାହା ତାସ୍କେଣ୍ଡରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସହିତ ଘଟିଥିଲା। ଆଜ୍ଞା ହଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ତାସ୍କେଣ୍ଡ 2.0 ଘଟିବା ପାଇଁ ଏକ ବଡ଼ ଯୋଜନା ପ୍ରସ୍ତୁତ ହୋଇଥିଲା। ଏକଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଏସସିଓ ଶିଖର ସମ୍ମିଳନୀ ସମୟରେ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ସାରା ବିଶ୍ୱରେ ପୁଣି ଥରେ ତାସ୍କେଣ୍ଡ ଘଟଣାକୁ ମନେ ପକାଇ ଦେଇଛି। ଏହାର ଇଙ୍ଗିତ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦୀ ମଧ୍ୟ ଦେଇଛନ୍ତି। ପୁଣି ଥରେ ଶୁଣନ୍ତୁ ମୋଦୀଙ୍କର ଏହି ଭାଷଣ।
कल रात ही मैं जापान और चीन की यात्रा करके वापस लौटा हूं। आप गया था इसकी ताली बजा रहे हो कि आया हूं इसकी ताली बजा रहे हो?
ମୋଦୀଙ୍କ ଏହି ବୟାନ ଆପଣଙ୍କୁ ଅତି ସରଳ ଏବଂ ମଜାଳିଆ ଲାଗୁଥିଲେ ବି ଏହାର ଗୁରୁତ୍ୱ ବେଶ ରହିଛି। ଆସନ୍ତୁ ଯିବା ଖବର ଭିତରକୁ। ନିକଟରେ ଚାଇନାରେ ହୋଇଥିବା ଏସସିଓ ଶିଖର ସମ୍ମିଳନୀ ଉପରେ ଟିକେ ନଜର ପକାନ୍ତୁ। ସେତେବେଳେ ମୋଦୀ ଏବଂ ପୁଟିନଙ୍କର ଏହି ଫଟୋ ବେଶ ଭାଇରାଲ ହୋଇଥିଲା। ଏହାକୁ ନେଇ ସାରା ବିଶ୍ୱରେ ବେଶ ଚର୍ଚ୍ଚା ହୋଇଥିଲା ମଧ୍ୟ। ଏଠାରେ ପ୍ରଧାନମନ୍ତ୍ରୀ ମୋଦୀ ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ କାର ଲିମୋଜିନରେ ବସିଥିଲେ ଏବଂ ଉଭୟଙ୍କ ମଧ୍ୟରେ ପ୍ରାୟ 40ରୁ 45 ମିନିଟ୍ ଧରି ଆଲୋଚନା ହୋଇଥିଲା। ଏହି ଫଟୋ ସାମ୍ନାକୁ ଆସିବା ପରେ ସାରା ବିଶ୍ୱ ଦେଖିଲା ଭାରତ ଏବଂ ରୁଷ ସମ୍ପର୍କର ନିବିଡ଼ତା ଓ ପ୍ରତିବଦ୍ଧତା। ଆପଣଙ୍କୁ ଏଠି ଜଣାଇ ଦେଉଛି ଯେ ଯେତେବେଳେ କୌଣସି ରାଷ୍ଟ୍ର ମୁଖ୍ୟ ବିଦେଶ ଗସ୍ତରେ ଥାନ୍ତି କିମ୍ବା କୌଣସି ସମ୍ମିଳନୀରେ ଯୋଗ ଦିଅନ୍ତି, ସେତେବେଳେ ସେମାନଙ୍କର ପ୍ରତି ମିନିଟ୍ ପ୍ରୋଟୋକଲ ଅନୁଯାୟୀ ଧାର୍ଯ୍ୟ ହୋଇଥାଏ। ଆଉ ଯେତେବେଳେ ରୁଷ ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କଥା ଆସେ, ସେତେବେଳେ ଏହାର ଗୁରୁତ୍ୱ ଆହୁରି ବଢ଼ିଯାଏ। ଏପରି ପରିସ୍ଥିତିରେ ପୁତିନ ମୋଦୀଙ୍କ ପାଇଁ ଗାଡ଼ି ଭିତରେ 15ରୁ 20 ମିନିଟ୍ ଅପେକ୍ଷା କରିବା, ତାପରେ ତାଙ୍କ ସହିତ ଗୋଟିଏ କାରରେ ସମ୍ମିଳନୀକୁ ଯିବା ସମୟରେ 40ରୁ 45 ମିନିଟ୍ ବିତାଇବା ବହୁତ ଆଶ୍ଚର୍ଯ୍ୟ ଲାଗିଥିଲା। ସେହି ସମୟରେ ଅନେକ ମିଡିଆ ରିପୋର୍ଟ କରିଥିଲେ, ପୁଟିନ ଏସସିଓ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ସହିତ 40-45 ମିନିଟ୍ ଯାତ୍ରା କରିବାକୁ ଚାହିଁଥିଲେ। ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ବିଶ୍ୱର ଏହି ଦୁଇ ଶକ୍ତିଶାଳୀ ନେତା ଗୋଟିଏ କାର ଭିତରେ ବାର୍ତ୍ତାଳାପ, ତାହା ପୁଣି 40ରୁ 45 ମିନିଟ୍ ଧରି, ଏହା ପଛରେ ଏକ ବଡ଼ କାରଣ କୁହାଯାଉଛି, ଯାହା ତାସ୍କେଣ୍ଡ ଘଟଣାକୁ ମନେ ପକାଇ ଦେଉଛି। କୁହାଯାଉଛି, ତାସ୍କେଣ୍ଡରେ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସହ ଯାହା ଘଟିଥିଲା, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହ ହୋଇଥାନ୍ତା, ଯାହାକୁ ସୁରକ୍ଷା ଏଜେନ୍ସିମାନେ ଭଣ୍ଡୁର କରିଥିଲେ। ଏସସିଓ ସମ୍ମିଳନୀ ସମୟରେ ଚୀନରେ ଉପସ୍ଥିତ ଥିଲେ ରୁଷ ଓ ଭାରତ ସମେତ ଅନେକ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ଏହି ସମୟରେ ଯଦି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କିମ୍ବା ଅନ୍ୟ କୌଣସି ରାଷ୍ଟ୍ରମୁଖ୍ୟଙ୍କ ସହିତ କିଛି ଅପ୍ରୀତିକର ଘଟଣା ଘଟେ, ତେବେ ସିଧାସଳଖ ଚୀନ ଉପରେ ପ୍ରଶ୍ନ ଉଠିଥାନ୍ତା। କିଛି ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବେ ଏହା ଉପରେ ପ୍ରଶ୍ନ ଉଠାଇ କହିଛନ୍ତି, ନରେନ୍ଦ୍ର ମୋଦୀ ଚୀନରେ ଏକ ହତ୍ୟା ଉଦ୍ୟମରୁ ବଞ୍ଚିଗଲେ। ପୁଟିନ ନିଶ୍ଚିତ ଭାବରେ ତାଙ୍କ ଲିମୋଜିନରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମୋଦୀଙ୍କୁ କାଳେ ଦେଇଥିଲେ। ଭଲ କରି ନଜର ପକାନ୍ତୁ ଏହି ଫଟୋ ଉପରେ। ଦେଖିଲେ, କିଛି ଜାଣିପାରିଲେ ନା? ମୋଦୀଙ୍କ ଫେସିଆଲ ଏକ୍ସପ୍ରେସନକୁ ଥରେ ଭଲ ଭାବରେ ଦେଖନ୍ତୁ। ଲାଗୁଛି ଯେମିତି ମୋଦୀ ବହୁତ ବଡ଼ ଟେନସନରେ ଅଛନ୍ତି, ଯାହା ସାଧାରଣତଃ ଦେଖିବାକୁ ମିଳେନି। ଏବେ ଆସନ୍ତୁ ଜାଣିବା ତାସ୍କେଣ୍ଡରେ କ'ଣ ଘଟିଥିଲା। ଭାରତ ପାକ ଯୁଦ୍ଧ ପରେ 1966ରେ ଉଭୟ ଦେଶ ଏକ ସମାଧାନ ପାଇଁ ତାସ୍କେଣ୍ଡ ଯାଆନ୍ତି। ଏଥିରେ ରୁଷ ମଧ୍ୟସ୍ଥତା କରେ ଏବଂ ହଠାତ୍ ଖବର ଆସେ ଯେ ତାସ୍କେଣ୍ଡରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ହୃଦଘାତ ହୋଇଛି, ଯାହା ଆଜି ପର୍ଯ୍ୟନ୍ତ ବି ରହସ୍ୟ ଘେରରେ ରହିଛି। ଏଠି ପ୍ରଶ୍ନ, ଚୀନ ମାଟିରେ ନରେନ୍ଦ୍ର ମୋଦୀଙ୍କ ସହିତ ମଧ୍ୟ ସମାନ କିଛି ଘଟିଥାନ୍ତା କି? ଏହି ପ୍ରଶ୍ନ ଏପରି ସମୟରେ ଉଠୁଛି, ଯେତେବେଳେ ଭାରତ ଆମେରିକା ସମ୍ପର୍କ ବେଶ ତିକ୍ତତାରେ ରହିଛି। ଆମେରିକା ଭାରତକୁ ରୁଷରୁ ତେଲ କିଣି ୟୁକ୍ରେନ ଯୁଦ୍ଧକୁ ଆର୍ଥିକ ସହାୟତା ଦେବାର ଅଭିଯୋଗ କରୁଛି। ଆଉ ଏହାରି ଭିତରେ ଏସସିଓ ସମ୍ମିଳନୀ ମୋଦୀଙ୍କ ପାୱାର ଦେଖି ଆମେରିକା ପୁରା ରାଗିପାଚି ଲାଲ, ଯେଉଁଠାରେ ଚୀନ, ରୁଷ ଏବଂ ଭାରତ ତିନି ଶକ୍ତିଶାଳୀ ଦେଶ ଏକାଠି ନଜର ଆସିଛନ୍ତି। ସବୁଠାରୁ ବଡ଼ କଥା ହେଲା, ଆମେରିକାର ଦୁଇଟି ପ୍ରତ୍ୟକ୍ଷ ଶତ୍ରୁ ଚୀନ ଏବଂ ରୁଷ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ଏସବୁ ମଧ୍ୟରେ ଏସସିଓ ସମ୍ମିଳନୀ ପରେ ପରେ କିଛି ଏପରି ଘଟିଥିଲା, ଯାହା ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା। ଆମେରିକୀୟ ସ୍ୱତନ୍ତ୍ର ବାହିନୀର ଜଣେ ଉଚ୍ଚ ପ୍ରଶିକ୍ଷିତ ଏବଂ ଦକ୍ଷ ଅଧିକାରୀ ଢାକା ହୋଟେଲରେ ମୃତ ଅବସ୍ଥାରେ ମିଳିବା ଏବଂ ଢାକା ପୋଲିସ ଏହି ଖବର ପାଇବା ପୂର୍ବରୁ ଆମେରିକୀୟ ଦୂତାବାସରେ ଅଧିକାରୀମାନେ ଆସି ମୃତଦେହକୁ ନିଜ କବ୍ଜାକୁ ନେଇଯାଆନ୍ତି। କେହି ଜାଣନ୍ତି ନାହିଁ ଏହା କେମିତି ହେଲା ଆଉ କିପରି ହେଲା? ଢାକା ପୋଲିସ ମାମଲାକୁ ହାତକୁ ନେବା ପୂର୍ବରୁ କାହାଣୀ ଶେଷ ହୋଇଗଲା। ଏଠାରେ ଆମେ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖାଉଛୁ, ଆପଣଙ୍କୁ ମନେ ପକାଇ ଦେଉଛୁ। ପଞ୍ଜାବରେ ଆୟୋଜିତ ଏକ ଜନସଭାକୁ ପ୍ରଧାନମନ୍ତ୍ରୀ ମୋଦୀ ସମ୍ବୋଧିତ କରିବା ପାଇଁ ଯେତେବେଳେ ଯାଉଥିଲେ, ସେତେବେଳେ ରାସ୍ତାରେ ମୋଦୀଙ୍କ ସୁରକ୍ଷାରେ ଏକ ବଡ଼ ତ୍ରୁଟି ଦେଖାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ରାସ୍ତା ଅବରୋଧ କରାଯାଇଥିଲା, ଯାହା ପ୍ରଧାନମନ୍ତ୍ରୀଙ୍କ କାରକେଡକୁ ଆଗକୁ ବଢ଼ିବାକୁ ଦେଇନଥିଲା। ସେଠାରେ ଟ୍ରାକ୍ଟର ଏବଂ ବସ୍ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ହଠାତ୍ ପ୍ରଧାନମନ୍ତ୍ରୀଙ୍କ ଗାଡ଼ି ଚାରିପାଖରେ ଏକ ସୁରକ୍ଷା କରିଡର ତିଆରି କରିଥିଲେ ଏସ୍ପିଜି। ଏହି ଘଟଣା ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ସେହି ସନ୍ଧ୍ୟାରେ ସେଠାରୁ ଫେରୁଥିଲେ, ସେ ଚଣ୍ଡିଗଡ଼ ବିମାନ ବନ୍ଦରରେ ତତ୍କାଳୀନ ପଞ୍ଜାବର ଡିଜିପିଙ୍କୁ କହିଥିଲେ, "ଯାଅ, ଏବେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ଯେ ମୁଁ ଜୀବନ୍ତ ଫେରି ଆସିଛି।" ଆଉ ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରଧାନମନ୍ତ୍ରୀ ଏସ୍ସିଓ ବୈଠକରୁ ଫେରିବା ପରେ ସମାନ ବାର୍ତ୍ତା ଦେଇଥିଲେ। କିନ୍ତୁ ଲୋକମାନେ ଭାବୁଥିଲେ ଯେ ପ୍ରଧାନମନ୍ତ୍ରୀ ପ୍ରାୟତଃ ମଜା କରୁଛନ୍ତି, ସେ ମଜା କରି କିଛି କହୁଛନ୍ତି। କିନ୍ତୁ ଯେତେବେଳେ ଏହି ବିଷୟକୁ ଯାଞ୍ଚ କରାଯାଏ, ସେତେବେଳେ ଏପରି କିଛି ତଥ୍ୟ ସାମ୍ନାକୁ ଆସେ ଯାହା ସାରା ବିଶ୍ୱକୁ ହଲଚଲ କରିଦିଏ। ଯେତେବେଳେ ପ୍ରଧାନମନ୍ତ୍ରୀ ଏହା କହିଥିଲେ, ଲୋକମାନେ ଭାବିଥିଲେ ଯେ ଏହା କେବଳ ଏକ ସାଧାରଣ ମନ୍ତବ୍ୟ ଥିଲା। କିନ୍ତୁ ଥରେ ଶବ୍ଦଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ। ମୁଁ ଯାଇଥିବାରୁ ଆପଣ ପ୍ରଶଂସା କରୁଛନ୍ତି ନା ମୁଁ ଫେରି ଆସିଛି ବୋଲି ପ୍ରଶଂସା କରୁଛନ୍ତି?
कल रात ही मैं जापान और चीन की यात्रा करके वापस लौटा हूं। आप गया था इसकी ताली बजा रहे हो कि आया हूं इसकी ताली बजा रहे हो?
ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ଉଚ୍ଚାରଣ କରୁଥିବା ପ୍ରତ୍ୟେକ ଶବ୍ଦ ସର୍ବଦା ଏକ ବାର୍ତ୍ତା ବହନ କରିଥାଏ। ବହୁତ ଗଣମାଧ୍ୟମ ଏହି ଦିଗକୁ ନେଇ ରିପୋର୍ଟ କରିନାହାନ୍ତି, କିନ୍ତୁ ଲୋକମାନେ ସୋସିଆଲ ମିଡ଼ିଆରେ ଏହାକୁ ବହୁତ ଆଲୋଚନା କରୁଛନ୍ତି ଏବଂ ଏହା ସହିତ ପ୍ରଧାନମନ୍ତ୍ରୀ ଯାହା କହିଥିଲେ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏସବୁ ଦୃଶ୍ୟ ଏବଂ ମୋଦୀଙ୍କ ବୟାନକୁ ଆପଣମାନେ ଥରେ ତର୍ଜମା କରନ୍ତୁ। ପ୍ରକୃତରେ ଏମିତି କିଛି ବଡ଼ ଧରଣର ହେବାର ଆଭାସ ମିଳିଥିଲା କି? ପ୍ରଧାନମନ୍ତ୍ରୀଙ୍କ ସେହି ବୟାନକୁ ଆଉ ଥରେ ଶୁଣାଇ ଆଜିର ଏ ରିପୋର୍ଟକୁ ଏଇଠି ରଖୁଛୁ। ଧନ୍ୟବାଦ।
कल रात ही मैं जापान और चीन की यात्रा करके वापस लौटा हूं। आप गया था इसकी ताली बजा रहे हो कि आया हूं इसकी ताली बजा रहे हो?